ବିନା ଗ୍ୟାରେଣ୍ଟିରେ ମିଳୁଛି 10 ଲକ୍ଷର ସରକାରୀ ଲୋନ୍। ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ତାହେଲେ ବିନା ଗ୍ୟାରେଣ୍ଟିରେ 10 ଲକ୍ଷର ଲୋନ୍। ଦେଶର ଯୁବକମାନଙ୍କୁ ଷ୍ଟାର୍ଟଅପ୍ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ବା ଉତ୍ସାହିତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ଅଣ କର୍ପୋରେଟ୍ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ ଓ ବିସ୍ତାର ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନେ ଲୋନ୍ ପରିଶୋଧ ପ୍ରସଙ୍ଗରେ ଅନୁଶାସନ ପ୍ରଦର୍ଶନ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 7 ବର୍ଷ ମଧ୍ୟରେ 20 ଲକ୍ଷ କୋଟି ଟଙ୍କା ଲୋନ୍ ଭାବରେ ବାଣ୍ଟୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ଲୋନ୍ କେବଳ 3.38% NPA ହୋଇଛି। ଆଉ ଏଥିସହିତ ବ୍ୟାଙ୍କିଂ ସେକ୍ଟରରେ ମୋଟ NPA ହାର 5.97% ରହିଛି। ଆଉ ଏହି ଯୋଜନା ଅଧୀନରେ 10 ଲକ୍ଷ ଟଙ୍କାର ଲୋନ୍ ଅତି ସହଜରେ ମିଳିଥାଏ ଓ ଏହାର ସୁଧ ହାର ମଧ୍ୟ ଶସ୍ତା। ଯଦି ଆପଣ ଠିକ୍ ସମୟରେ ସୁଧ ପରିଶୋଧ କରନ୍ତି, ତେବେ ଲୋନ୍ର ସୁଧ ହାର ମଧ୍ୟ ଛାଡ଼ କରାଯାଏ। ମୁଦ୍ରା ଯୋଜନା ଅଧୀନରେ ମିଳୁଥିବା ଲୋନ୍କୁ ତିନୋଟି ଭାଗରେ ବିଭକ୍ତି କରାଯାଇଛି, ଯଥା ରହିଛି ଶିଶୁ ଲୋନ୍, କିଶୋର ଲୋନ୍, ତରୁଣ ଲୋନ୍। ଶିଶୁ ଲୋନ୍ ଅଧୀନରେ ଆପଣ 50,000 ଟଙ୍କା ଲୋନ୍ ନେଇ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। କିଶୋର ଲୋନ୍ ଅଧୀନରେ ଆପଣ 50,000ରୁ 5 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ନେଇପାରିବେ। ସେହିପରି ତରୁଣ ଲୋନ୍ ଅଧୀନରେ ଆପଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ। ଆଉ ଏହି ଯୋଜନା ଅଧୀନରେ ଆପଣଙ୍କୁ ବାର୍ଷିକ 9ରୁ 12% ସୁଧ ଦେବାକୁ ପଡ଼ିବ। ଆଉ ସ୍କିମ୍ ଅଧୀନରେ ବା ଲୋନ୍ ପାଇଁ ଆପଣଙ୍କର ପାଖରେ ଥିବା ଦରକାର ଆଧାର କାର୍ଡ଼, ପାନ୍ କାର୍ଡ଼, ଆବାସିକ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଓ ବ୍ୟବସାୟ ପ୍ରମାଣପତ୍ର ଥିବା ଆବଶ୍ୟକ। ଯଦି ଆପଣ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ନିକଟତମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ମୁଦ୍ରା ଯୋଜନା ଅଧୀନରେ ଲୋନ୍ ପାଇଁ ଆବେଦନ କରିବାକୁ ଅନେକ ବ୍ୟାଙ୍କ ଅନଲାଇନରେ ମଧ୍ୟ ସୁବିଧା କରିଛନ୍ତି।